ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି ନାରଦ, ପ୍ରବେଶ କରିବାର ଅଭିପ୍ରାୟ ଦେବର୍ଷି ନାରଦ?
ପ୍ରଭୁ, ଆପଣ ଏଠି ଅନନ୍ତ ଶୟନରେ ଶୋଇଛନ୍ତି, କିନ୍ତୁ ମର୍ତ୍ତ୍ୟପୁରରେ ସବୁ କିଛି ବିଭ୍ରାଟ ହେଇଗଲାଣି ପ୍ରଭୁ, ସବୁ କିଛି ବିଭ୍ରାଟ ହେଇଗଲାଣି।
କ'ଣ ଘଟଣା ଘଟିଛି ଦେବର୍ଷି?
ଏ ସୃଷ୍ଟିର ସଂରଚନା କଲେ ବ୍ରହ୍ମା, ଆଉ ଆପଣଙ୍କୁ ଦେଲେ ପାଳନ ଦାୟିତ୍ୱ, ଆଉ ମା ଲକ୍ଷ୍ମୀଙ୍କୁ ଦେଲେ ଫାଇନାନ୍ସ ଡିପାର୍ଟମେଣ୍ଟ, ଆଉ ଏଜୁକେସନ ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି ମା ସରସ୍ୱତୀ, ଆଉ ନିର୍ମାଣ ବିଭାଗ ସମ୍ଭାଳୁଛନ୍ତି ବିଶ୍ୱକର୍ମା। କିନ୍ତୁ ପ୍ରଭୁ, ମର୍ତ୍ତ୍ୟ ଲୋକରେ ସମସ୍ତେ ଦେବତାମାନଙ୍କୁ ନେଇ ରାଜନୀତି କରୁଛନ୍ତି ପ୍ରଭୁ, ରାଜନୀତି କରୁଛନ୍ତି।
କ'ଣ କହୁଛ ଦେବର୍ଷି? ମର୍ତ୍ତ୍ୟ ଲୋକରେ ଆମ ଦେବାଦେବୀଙ୍କୁ ନେଇକି ରାଜନୀତି କରାଯାଉଛି?
ପ୍ରଭୁ, ଭାରତରେ ଆଉ ଓଡ଼ିଶାରେ କିଏ ରାମଙ୍କ ନାଁରେ ଭୋଟ ମାଗିଲାଣି ତ ଆଉ କିଏ ଜଗନ୍ନାଥଙ୍କ ନାଁରେ ଭୋଟ ମାଗିଲାଣି, କିଏ ଗ୍ୟାରେଣ୍ଟି ଦେଲାଣି ତ ଆଉ କିଏ 5T ଦେଖେଇଲାଣି। ପ୍ରଭୁ, ବଜେଟ ନଥାଇ ମାଳ ମାଳ ଯୋଜନା ଘୋଷଣା ହଉଛି ପ୍ରଭୁ, ମାଳ ମାଳ ଯୋଜନା ଘୋଷଣା ହଉଛି।
ମାଳ ମାଳ ଯୋଜନା ଘୋଷଣା ହଉଛି ମାନେ ମାଳ ମାଳ ଟଙ୍କା ବି ବଣ୍ଟନ କରାଯାଉଛି? ଲକ୍ଷ୍ମୀ, ତମେ କ'ଣ କରୁଛ ଲକ୍ଷ୍ମୀ? ମାର୍ଗଶିର ମାସ ଗୁରୁବାର ଦିନ ଏ ଘରେ ସେ ଘରେ ପଶିକିରି ଖାଇ ଦେଇକି ଆସୁଛ, ଆଉ ମର୍ତ୍ତ୍ୟପୁରର ଖବର କିଛି ବୋଧେ ରଖୁନ ନା କ'ଣ? ମା ଲକ୍ଷ୍ମୀ, ଏଭଳିଆ କଲେ ମର୍ତ୍ତ୍ୟବାସୀ ବହୁତ ଦୁଃଖ କଷ୍ଟରେ ଚାଲିବେ।
ଓଡ଼ିଶାରେ ମାଙ୍କ ନାଁରେ ମାଳ ମାଳ ଲକ୍ଷ୍ମୀ ବସ୍ ଚାଲିଛି ପ୍ରଭୁ, ମାଳ ମାଳ ଲକ୍ଷ୍ମୀ ବସ୍ ଚାଲିଛି।
ଲକ୍ଷ୍ମୀ ବସ୍? ମହାଲକ୍ଷ୍ମୀ ତମେ ମତେ ନ ଜଣେଇକି ପୁଣି ମର୍ତ୍ତ୍ୟପୁରରେ ବସ୍ ବିଜନେସ୍ କଲଣି?
ପ୍ରଭୁ, ମହାପ୍ରଭୁ, ଏତେବେଳକୁ ଆପଣ ମତେ କହିଦଉଛନ୍ତି, ଆଉ ମର୍ତ୍ତ୍ୟପୁରରେ ଆପଣଙ୍କ ନାଁରେ କାଳିଆ ଯୋଜନାରେ ଟଙ୍କା ବଣ୍ଟା ହଉଛି, ଆପଣଙ୍କୁ ଟଲିରେ ଅଟୋରେ ବୁହା ହେଇକି ନେଇକି ଭିକ୍ଷା ମଗା ହଉଛି, ଏସବୁ କ'ଣ ଆପଣଙ୍କ ଗୋଚରରେ ହଉଛି? ଏସବୁ ପାଇଁ କ'ଣ ଆପଣ ଅନୁମତି ଦେଇଛନ୍ତି?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟକର କଥା କହୁଛ ଦେବର୍ଷି ନାରଦ।
ପ୍ରଭୁ।
ଏହା କ'ଣ ପ୍ରକୃତରେ ସତ୍ୟ?
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ପ୍ରଭୁ, ବଜେଟରେ କିଛି ବି ଅର୍ଥ ନାହିଁ। ଓଡ଼ିଶାରେ ଏମିତି ଭାବରେ ବଣ୍ଟା ହଉଛି, ଆଜି 1000 କୋଟି, କାଲି 2000 କୋଟି, ଆଜି ଆକୁ 10,000, କାଲି ତାକୁ 9000, ଯେଉଁଭଳି ଭାବରେ ବଣ୍ଟା ହଉଛି ପ୍ରଭୁ, ଓଡ଼ିଶାରେ ଯେତିକି ସମ୍ପତ୍ତି ବିକିଦେଲେ ବି ସେତିକି ହବନି ପ୍ରଭୁ। ଏସବୁରେ ଓଡ଼ିଶାବାସୀ ଋଣ ଭାରରେ ବୁଡ଼ିଗଲେଣି ପ୍ରଭୁ।
ମହାଲକ୍ଷ୍ମୀ, ତମ ଅଗୋଚରରେ ରହୁଛି ନା ତମ ଗୋଚରରେ ରହୁଛି ଏସବୁ?
ପ୍ରଭୁ।
ଆରେ ମହାଲକ୍ଷ୍ମୀ, ତମ ପାଖରେ ଭଣ୍ଡାର ଘରର ଚାବି ଅଛି ନା ତମେ ଏମିତି ଖୋଲା ମେଲାରେ ଛାଡ଼ି ଦେଇଛ ସବୁ?
ପ୍ରଭୁ, ଆପଣ ମତେ ଏତେ କଥା କହିଯାଉଛନ୍ତି, ନିଜର ରତ୍ନ ଭଣ୍ଡାରର ଚାବି କୁଆଡ଼େ ହଜିଗଲେଣି ଆପଣ ପାଉନାହାନ୍ତି, ଆପଣ ମୋ ଭଣ୍ଡାର ଘରର ଚାବି ଉରଣ୍ଡୁଛନ୍ତି। ପ୍ରଭୁ, ମତେ ବିଶ୍ୱାସ କରନ୍ତୁ, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ଟଙ୍କା ବାଣ୍ଟିବା ପାଇଁ ମୁଁ କାହାକୁ ବି ଅନୁମତି ଦେଇନି।
ୟା ଉପରେ ଯଦି ଆପଣ କିଛି ଚିନ୍ତା ନ କରନ୍ତି ତାହେଲେ ସମସ୍ତେ ମାଗଣ ଖିଆ କୁଢ଼ିଆ ହେଇଯିବେ ପ୍ରଭୁ।
ଦେବର୍ଷି ନାରଦ, ତା ମାନେ ମର୍ତ୍ତ୍ୟପୁରର ଲୋକମାନେ କ'ଣ ପାଠଶାଠ ପଢିନାହାନ୍ତି ନା କ'ଣ? ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ନା କ'ଣ? ଆଜି ବୋଧେ ପଛୁଆ ପାଲଟି ଯାଇଛି, ସେଇଥିପାଇଁ ମାଗଣା ଖିଆ ପ୍ରତି ସେମାନେ ଧ୍ୟାନ ଦଉଛନ୍ତି।
ନାରାୟଣ ନାରାୟଣ। ପ୍ରଭୁ, ଓଡ଼ିଶାର ଶିକ୍ଷା କଥା କାହିଁକି ପଚାରୁଛନ୍ତି ପ୍ରଭୁ? ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ପ୍ରଭୁ।
ଏ ଶିକ୍ଷା ବ୍ୟବସ୍ଥା ଏତେ ପଛକୁ ଯିବାର କାରଣ କ'ଣ ଦେବର୍ଷି ନାରଦ?
ମୁଣ୍ଡ ଉପରେ ପିଲାମାନଙ୍କର ପରୀକ୍ଷା ଥାଉ ଥାଉ କଲେଜ ଗୁଡ଼ାକରେ 5T କାର୍ଯ୍ୟକ୍ରମ, ନୂଆ ଓ କାର୍ଯ୍ୟକ୍ରମ ଚାଲିଛି ପ୍ରଭୁ। ପିଲାମାନେ ବହି ବସ୍ତାନି ଫିଙ୍ଗି ଦେଇ ସମସ୍ତେ ନୂଆ ଓ କାର୍ଯ୍ୟକ୍ରମରେ ମାତିଛନ୍ତି ପ୍ରଭୁ।
କ'ଣ କହୁଛ ଦେବର୍ଷି?
ସେ କଲେଜ ଗୁଡ଼ିକରେ ଶିକ୍ଷକ ଆଉ ଛାତ୍ରଛାତ୍ରୀର ପରମ୍ପରାକୁ ଭୁଲି ସେମାନେ ଯେଉଁଭଳି ଭାବରେ ନୃତ୍ୟ କରୁଛନ୍ତି, ସ୍ୱର୍ଗପୁରର ଉର୍ବଶୀ, ମେନକା, ରମ୍ଭା ବି ଫିକା ପଡ଼ିଯିବେ ପ୍ରଭୁ, ଫିକା ପଡ଼ିଯିବେ।
ଦେବର୍ଷି, ମୁଁ ଏ କ'ଣ ଶୁଣୁଛି? ମର୍ତ୍ତ୍ୟପୁରର ନେତାମାନେ କ'ଣ ସ୍ୱର୍ଗପୁରର ଦେବତା ବୋଲି ନିଜକୁ ଭାବୁଛନ୍ତି? ତାଙ୍କ ମନକୁ ଯାହା ଆସିବ ସେମାନେ ସେଇଆ କରିବେ?
ନାରାୟଣ ନାରାୟଣ ନାରାୟଣ। ସେହା ନୁହେଁ ତ ଆଉ କ'ଣ? ମର୍ତ୍ତ୍ୟପୁରର ନେତାମାନଙ୍କୁ ଥରୁଟିଏ କ୍ଷମତା ମିଳିଗଲା ପରେ ସେମାନେ କୋଉ ଗୁଣରେ ନିଜକୁ କମ୍ ଭାବୁନାହାନ୍ତି। ଦାମୀ ଗାଡ଼ି, ଦାମୀ ଶାଢ଼ୀ, ସବୁବେଳେ ଓଏସ୍ ଆରାମରେ ଦିନ କାଟୁଛନ୍ତି ପ୍ରଭୁ। ଆଉ ମର୍ତ୍ତ୍ୟପୁରର ଏ ଭୋଟର ମାନେ ଦିନକୁ ଦିନ ଗରିବ ହେଇଯାଉଛନ୍ତି ପ୍ରଭୁ, ଦିନକୁ ଦିନ ଗରିବ ହେଇଯାଉଛନ୍ତି।
ତାହେଲେ ତମେ କ'ଣ କରୁଛ ଦେବର୍ଷି? ତମେ ପରା ହଉଛ ଜଣେ ସାମ୍ବାଦିକ। ଦେବର୍ଷି, ତମର ବି ଅନେକ ଶିଷ୍ୟ ଅଛନ୍ତି ମର୍ତ୍ତ୍ୟପୁରରେ, ସେମାନେ କରୁଛନ୍ତି କ'ଣ?
ପ୍ରଭୁ, ମୁଁ ମାନୁଛି ମୋର ଅନେକ ଶିଷ୍ୟ ଅଛନ୍ତି ମର୍ତ୍ତ୍ୟପୁରରେ, କିନ୍ତୁ ତାଙ୍କର କାମ ଦୁର୍ବଳ ପ୍ରଭୁ। ସେମାନେ ଯୋଉଟା ଦେଖେଇବା କଥା ଦେଖାଉନାହାନ୍ତି, ଆଉ ଯୋଉଟା ନ ଦେଖେଇବା କଥା ସେଇଟାକୁ ଦେଖାଉଛନ୍ତି ପ୍ରଭୁ। କିନ୍ତୁ କିଛି ଗଣମାଧ୍ୟମ ଆଉ କିଛି ସାମ୍ବାଦିକଙ୍କ ପାଇଁ ଗଣତନ୍ତ୍ର ତିଷ୍ଠି ରହିଛି ପ୍ରଭୁ।
ଦେବର୍ଷିଙ୍କ କଥା ଶୁଣି ଲାଗୁଛି ମର୍ତ୍ତ୍ୟପୁର ଏବେ ଧ୍ୱଂସ ହବାକୁ ଯାଉଛି। ଆପଣଙ୍କୁ କିଛି କରିବାକୁ ହବ।
ଆପଣ କିଛି କରନ୍ତୁ ପ୍ରଭୁ, ନହେଲେ ଓଡ଼ିଶାରେ ଯୋଉଭଳି ଆଜି ନବୀନ ଓଡ଼ିଶା, କାଲି ତୋ ଓଡ଼ିଶା, କାଲି ମୋ ଓଡ଼ିଶା, କାଲି ତାମିଲ ଓଡ଼ିଶା, ଆଜି ନୂଆ ଓ କାଲି ପୁରୁଣା ଓ, ଏଇଭଳି ଭାବରେ ଯୋଉଭଳି ମାଗଣା ବଣ୍ଟା ଚାଲିଛି, ଏ ଜନତା ଭାସିଯିବେ ପ୍ରଭୁ, ଏ ଜନତା ଭାସିଯିବେ।
ଦେବର୍ଷି, ତମେ ଠିକ କଥା କହିଛ ଦେବର୍ଷି। ମା ଲକ୍ଷ୍ମୀ, ମତେ ଗୋଟେ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଦେବର୍ଷି, ତମେ ବ୍ରହ୍ମା, ଇନ୍ଦ୍ର, କୁବେର, ବିଶ୍ୱକର୍ମାଙ୍କୁ ସମସ୍ତଙ୍କୁ ଡାକି ଗୋଟେ ଦେବସଭାର ଆୟୋଜନ କର।
ପ୍ରଭୁ, ପ୍ରଭୁ,
ଆଉ ମର୍ତ୍ତ୍ୟବାସୀଙ୍କୁ ଜଣାଇ ଦିଅ ଯେ ଆଗକୁ ନିର୍ବାଚନ ଆସୁଥିବା ହେତୁ ନିଜ ବିବେକକୁ ପଚାରି କାହାର ପ୍ରରୋଚନାରେ ନ ପଡ଼ି ସଠିକ ନେତାକୁ ଚୟନ କରନ୍ତୁ।
ପ୍ରଭୁ।
ଆସ ଆସ ପ୍ରିୟେ, ଆମେ ଗମନ କରିବା ଗୃହ ମଧ୍ୟକୁ।
ନାରାୟଣ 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 ନାରାୟଣ। ପ୍ରଭୁ ତ ଠିକ କଥା କହିଗଲେ। ଏ ମର୍ତ୍ତ୍ୟ ଲୋକରେ ଯେଉଁଭଳି ଭାବରେ ମାଗଣା ବଣ୍ଟା ଚାଲିଛି, ଯେଉଁଭଳି ଭାବରେ ପ୍ରଲୋଭନ ଦିଆଯାଉଛି, ଏ ଜନତା ବୁଝିପାରୁନାହାନ୍ତି ସେମାନଙ୍କର ଗତି କୁଆଡ଼େ। ଯଦି ପ୍ରଭୁଙ୍କ ବାର୍ତ୍ତା ମୁଁ ନିଶ୍ଚୟ ପହଞ୍ଚେଇବି, ସେମାନେ ଯଦି ମାନିବେ ତାହେଲେ ସମସ୍ତଙ୍କ ପାଇଁ ମଙ୍ଗଳ, ଆଉ ଯଦି ନ ମାନିବେ ତାହେଲେ ଏ ଗଣତନ୍ତ୍ରଟା ହେଇଯିବ ଦୁର୍ବଳ। ନାରାୟଣ ନାରାୟଣ ନାରାୟଣ।
ପ୍ରଶାନ୍ତ ସାର୍, ଭଗବାନ ବିଷ୍ଣୁ ଯାହା କହିଲେ ଯେ ଜନତା ବିବେକକୁ ଚାହିଁକି, ବିବେକ କଥା ଶୁଣିକି ନିଷ୍ପତ୍ତି ନିଅନ୍ତୁ, ନେଇପାରିବେ ନା ସେଥିରେ ବି ଭୁଲ ଭଟକା ହେଇପାରେ?
ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଆପଣ ଯଦି ଯେତେବେଳେ ସାହାଯ୍ୟ କରୁଛନ୍ତି, ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ ହିସାବରେ ଯାଏ। ଯେଉଁମାନେ ସମାଜର ଅବହେଳିତ ଏବଂ ଦୁସ୍ଥିତିରେ ଅଛନ୍ତି, ସେମାନଙ୍କୁ ସରକାରୀ ସାହାଯ୍ୟ ମିଳିବା ଆବଶ୍ୟକ। ତା ଅର୍ଥ ନୁହେଁ ଯେ ଆପଣ ନିର୍ବାଚନ ଆସିଲା ବେଳେ ଆମେ ମାତା ଲକ୍ଷ୍ମୀଙ୍କ ନାଁରେ ବସ୍ ଆଣିବା, ଯଦିଓ ସେ ବସ୍ଟା ଆକ୍ଚୁଆଲି ଲକ୍ଷ୍ମୀ ନୁହେଁ, ଲାକ୍ମି।
ଆଜ୍ଞା।
କାଳିଆ ଯୋଜନାର ଯଦି ଆପଣ ଫୁଲ୍ ଫର୍ମ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ସେ କାଳିଆକୁ କୌଣସି ୱେରେ ତାର ମାନେ ଫୁଲ୍ ଫର୍ମଟି ତାକୁ ସାଟିସ୍ଫାଏ କରୁନାହିଁ। ତ ଏଭଳି ଅନେକ ଯୋଜନା, ଏଣ୍ଟାୟାର ଜିନିଷକୁ ନେଇକରି ଆପଣ ଯେଉଁ ବ୍ୟଙ୍ଗ କରିଛନ୍ତି, ମୁଁ ଭାବୁଛି ୟାଠାରୁ ଭଲ ବ୍ୟଙ୍ଗ ଆଉ କିଛି ନ ହୋଇପାରେ।